Hello students, welcome to my Study Learn YouTube channel. ଦେଖ ପିଲାମାନେ, ଆଜି ଆମେ ଏଜୁକେସନ୍ ବା ଶିକ୍ଷାର କିଛି MCQ ଆଲୋଚନା କରିବା। ଏହି ପ୍ରଶ୍ନର ପରୀକ୍ଷା ନିଶ୍ଚିତ ଆସିବ। ତୁମେ ଜାଣିଛ, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଥିଲି, ଆମର ଲଜିକ୍ର ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ ପଡ଼ିଥିଲା, ସବୁ କ୍ୱେଶ୍ଚନ୍ ପଡ଼ିଥିଲା। ତେଣୁ ସେଇଭଳିଆ ହଁ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ କିଛି ଦେଉଛି ହେଲା। ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛେ, ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଓକେ, ଠିକ୍ ଅଛି, ସମସ୍ତେ ଦେଖିବା ବର୍ତ୍ତମାନ କି କି ପ୍ରଶ୍ନ ଆସିବ। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ଯେଉଁ ଭିଜିଟ୍ କରୁଛ ନୂଆ କରି, ସବସ୍କ୍ରାଇବ୍ କରିବା ସହିତ ଗୋଟେ ଭିଡ଼ିଓକୁ ଲାଇକ୍ କର ଏବଂ ଲିଙ୍କ୍ ସେୟାର କରିଦିଅ ସାଙ୍ଗମାନଙ୍କୁ। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ? ଏହି ପ୍ରଶ୍ନ ପରୀକ୍ଷା ଆସିବ। କିଏ ଶିକ୍ଷକ ନଥିଲେ? ମାନେ ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ନୀଳକଣ୍ଠ ଦାସ। କିଏ ନଥିଲେ? ରାଧାନାଥ ରାଓ ହେଲା। ରାଧାନାଥ ରାଓ ଆମର ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ନଥିଲେ। ଓକେ ପିଲାମାନେ, ରାଧାନାଥ ରାୟ। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ କୌଣସି ଶିକ୍ଷା ଦିଆଯାଇପାରିବ ନାହିଁ? କିଏ କହିଥିଲେ କୌଣସି ଶିକ୍ଷା ଦିଆଯାଇପାରିବ ନାହିଁ? ଉତ୍ତର ହେଉଛି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କହିଥିଲେ କୌଣସି ଶିକ୍ଷା ଦିଆଯାଇପାରିବ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ତଥ୍ୟ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଠିକ୍ ସୂଚନା ଦିଏ ନାହିଁ? ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଠିକ୍ ସୂଚନା ଦିଏ ନାହିଁ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ଲକ୍ଷ୍ୟାଭିମୁଖୀ। ହଁ, 3 ନମ୍ବର ହେଉଛି ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ, ଏଥିରେ ଶିକ୍ଷାର୍ଥୀମାନଙ୍କ ଆଚରଣଗତ ପରିବର୍ତ୍ତନ ଘଟେ। ହେଲା, କୁହ ଉତ୍ତର କେଟା ହେବ? ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ। ହେଲା, ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ, ଏଇଟା ହେଉଛି ଉତ୍ତର। ହେଲା, କ'ଣ ଦେଇଛି ପ୍ରଶ୍ନ ଆଉଥରେ ଦେଖ। ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ତଥ୍ୟ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଠିକ୍ ସୂଚନା ଦିଏ ନାହିଁ? ହେଲା, ଏଥିରେ ଶିକ୍ଷାର୍ଥୀ ନ୍ୟୁନତମ ସକ୍ରିୟ, ଏଇଟା ଠିକ୍ ସୂଚନା ଦିଏ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା। ଓକେ, କୁହ ପିଲାମାନେ, ଆଇଭିର ଉତ୍ତର କ'ଣ ହେବ? ଆଇଭିର ଉତ୍ତର ହେଉଛି ବାହ୍ୟ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଭାରତ ସମ୍ବିଧାନ 1950, 1950ରେ ପ୍ରଣୟନ କରାଯାଇଥିଲା। ଏଇ କ୍ୱେଶ୍ଚନ୍ ବାରମ୍ବାର ଆସୁଛୁ। କେଉଁଟି ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନଥାଏ? କେଉଁଟି ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନଥାଏ? ଉତ୍ତର ହେଉଛି, ହଁ କୁହ, ସ୍ୱାଧୀନତା ଦିବସ ପାଳନ। ହେଲା, ଓକେ, ସ୍ୱାଧୀନତା ଦିବସ ପାଳନ ଜାତୀୟ ସଂହତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ ସମ୍ପର୍କିତ? ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ? ଆଧ୍ୟାତ୍ମିକ। ଉତ୍ତର ହେଉଛି ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ମୂଲ୍ୟବୋଧ ସହ ସମ୍ପର୍କିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ୱାର୍ଲଡ ହେଲା ୱାର୍ଲଡ ୱାଇଡ ୱେବ୍ ହେଲା WWW, World Wide Web ବିକାଶ ଲାଭ କଲା କେଉଁ ମସିହାରେ? କୁହ ପିଲାମାନେ, କେଉଁ ମସିହାରେ ବିକାଶ ଲାଭ କଲା? ଉତ୍ତର ହେଉଛି 1991, 1991। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠ ନିର୍ଣ୍ଣୟ କରିବାର ସୂତ୍ର 3 ମାଧ୍ୟମାନ ମାଇନସ୍ 2 ମଧ୍ୟମା, 3 ମାଧ୍ୟମାନ ଗୁଣ 2 ମଧ୍ୟମା। ଓକେ, ଫାଷ୍ଟ ଉତ୍ତର ହେଉଛି ଏ। ହେଲା, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର। ଓକେ, ତାପରେ ପିଲାମାନେ, ନିମ୍ନୋକ୍ତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଫଳାଫଳ ବ୍ୟାଖ୍ୟା କରିବାର ବିଶେଷ ସାହାଯ୍ୟ କରିଥାଏ? ନିମ୍ନୋକ୍ତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଫଳାଫଳ ବ୍ୟାଖ୍ୟା କରିବାରେ ବିଶେଷ ସାହାଯ୍ୟ କରିଥାଏ? କୁହ କେଟା? ଉତ୍ତର ହେଉଛି ରେଖାଚିତ୍ର, ରେଖାଚିତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦେଶ ଅନୁଯାୟୀ ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବ, ବାକ୍ୟ ସଂଶୋଧନ କରିବ। ହେଲା, ଠିକ୍ କରିବ। ପ୍ରଯୁକ୍ତି ବିଦ୍ୟା ଶବ୍ଦଟି ଜର୍ମାନ ଶବ୍ଦରୁ ଆସିଅଛି। ଏଟା ହେଉଛି ଜର୍ମାନ ଶବ୍ଦ ନୁହେଁ, ପ୍ରଯୁକ୍ତି ବିଦ୍ୟାଟା ଲାଟିନ୍ ଶବ୍ଦ। ହେଲା, ଲାଟିନ୍ ଶବ୍ଦରୁ ଆସିଛି। ତାପରେ ଜ୍ଞାନ, ଅଭିଜ୍ଞତା ଏବଂ ଦକ୍ଷତା ଅର୍ଜନ କରିବାର ପ୍ରକ୍ରିୟାକୁ ଅଭିପ୍ରେରଣା କୁହାଯାଏ। ଉତ୍ତର ଦେଇଛି ଅଭିପ୍ରେରଣା। ତାପରେ ଦେଖିବ ଶିକ୍ଷଣ ପ୍ରକ୍ରିୟା। ଜ୍ଞାନ, ଅଭିଜ୍ଞତା ଓ ଦକ୍ଷତା ଅର୍ଜନ କରିବାର ପ୍ରକ୍ରିୟାକୁ ଅଭିପ୍ରେରଣା ନୁହେଁ, ଏଇଟା ହେଉଛି କ'ଣ କହିବା? ଉତ୍ତର ହେଉଛି ଶିକ୍ଷଣ ପ୍ରକ୍ରିୟା। ତାକୁ କ'ଣ କହନ୍ତି? ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ଓକେ, ତାପରେ ଶୂନ୍ୟସ୍ଥାନ ପୂରଣ କରିବା। ଲବ୍ଧାଙ୍କମାନଙ୍କ ଠାରୁ ମାଧ୍ୟମାନର ଅନ୍ତରକୁ ଡେସ୍ କୁହାଯାଏ। ଲବ୍ଧାଙ୍କମାନ ଠାରୁ ମାଧ୍ୟମାନର ଅନ୍ତରକୁ କ'ଣ କୁହାଯାଏ? ଉତ୍ତର ହେଉଛି ମଧ୍ୟ ବିଚ୍ୟୁତି। ମଧ୍ୟ ବିଚ୍ୟୁତି ହେଲା, ମଧ୍ୟ ବିଚ୍ୟୁତି କୁହାଯାଏ। ଲବ୍ଧାଙ୍କମାନଙ୍କ ଠାରୁ ମାଧ୍ୟମାନର ଅନ୍ତରକୁ କ'ଣ କୁହାଯାଏ? ମାଧ୍ୟ, ମଧ୍ୟ ନୁହେଁ, ମାଧ୍ୟ ବିଚ୍ୟୁତି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସଞ୍ଚୟର ଅଭିବୃଦ୍ଧି ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡେସ୍ ଉପକାରିତା ଅଟେ। ସଞ୍ଚୟର ଅଭିବୃଦ୍ଧି ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡେସ୍ ଉପକାରିତା ଅଟେ। କୁହ ପିଲାମାନେ। ଉତ୍ତର ହେଉଛି ଅର୍ଥନୈତିକ ଉପକାରିତା। ଉତ୍ତର ହେଉଛି ଅର୍ଥନୈତିକ ଉପକାରିତା। ସତ୍ୟବାଦୀ ବନ ବିଦ୍ୟାଳୟ ଡେସ୍ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ସ୍ୱୀକୃତି ପାଇଲା? ହେଲା, ସ୍ୱୀକୃତି ପାଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ ଡେସ୍ ମସିହାରେ? ହେଲା, 1921। ମନେରଖ, 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟ ରୂପେ ସ୍ୱୀକୃତି ଲାଭ କଲା। ଓକେ, ଜାତିସଂଘ ଦିବସ ପାଳନ କରିବା ଦ୍ୱାରା ମନରେ ଡେସ୍ ଜାଗ୍ରତ ହୋଇଥାଏ। ଜାତିସଂଘ ଦିବସ ପାଳନ କରିବା ଦ୍ୱାରା ମନରେ ଡେସ୍ ଜାଗ୍ରତ ହୋଇଥାଏ। ଉତ୍ତର ହେଉଛି ଆନ୍ତର୍ଜାତିକ ସଦ୍ଭାବନା। ଆନ୍ତର୍ଜାତିକ ସଦ୍ଭାବନା ହେଲା, କ'ଣ ଜାଗ୍ରତ ହୋଇଥାଏ? ଆନ୍ତର୍ଜାତିକ ସଦ୍ଭାବନା ହେଲା, ସଦ୍ ହେଲା, ସଦ୍ ଭାବନା ହେଲା। ଜାତିସଂଘ ଦିବସ ପାଳନ କରିବା ଦ୍ୱାରା ଆନ୍ତର୍ଜାତିକ ସଦ୍ଭାବନା ମନରେ ଜାଗ୍ରତ ହୋଇଥାଏ। ଓକେ, ଠିକ୍ ଅଛି। ଗୋଟିଏ ଶବ୍ଦର ଉତ୍ତର ଦେବ। ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନ ଜନ୍ମଦାତା କିଏ? ସାର୍ ରୋନାଲ୍ଡ। ପରିସଂଖ୍ୟାନ ଜନ୍ମଦାତା ସାର୍ ରୋନାଲ୍ଡ ହେଲା, ରୋ ରେ ରୋ ନା ଲ ଡ ହେଲା, ରୋନାଲ୍ଡ, ଲରେ ହଳନ୍ତ, ସାର୍ ରୋନାଲ୍ଡ ପରିସଂଖ୍ୟାନ ଜନ୍ମଦାତା। ଓକେ, ଠିକ୍ ଅଛି। ତାପରେ ଯେକୌଣସି ବ୍ୟକ୍ତିର ଶିକ୍ଷାର ଲକ୍ଷ୍ୟ ପ୍ରତିପାଦନ କରିବା ଅର୍ଥ ତାର ଶୈକ୍ଷିକ ମୂଲ୍ୟବୋଧକୁ ଉପସ୍ଥାପନ କରିବା। ଏହା କିଏ କହିଥିଲେ? ଏହା କିଏ କହିଥିଲେ? କିଏ କହିଥିଲେ? ଜେସ୍ ବ୍ରୁବେକାର ହେଲା। ଜେ ଏସ୍ କିଏ କହିଥିଲେ? J.A.S., J.S. ହେଲା, ବ୍ରୁବେକାର। ଏ ଲେଖା ଦେଉଛି, ବରେରୁ ବ୍ରୁ ହେଲା, ର ହର୍ଷକାର ବ୍ରୁ ବେ କା ର, ଜେଏସ୍ ବ୍ରୁବେକାର କହିଥିଲେ, ଯେକୌଣସି ବ୍ୟକ୍ତିର ଶିକ୍ଷାର ଲକ୍ଷ୍ୟ ପ୍ରତିପାଦନ କରିବା ଅର୍ଥ ତାର ଶୈକ୍ଷିକ ମୂଲ୍ୟବୋଧକୁ ଉପସ୍ଥାପନ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାକ୍ୟ ଉତ୍ତର ଦେବ। ମୁଁ ଯାହା କହିଦେଉଛି, ପଢ଼ି ଦେଉଛି, ତୁମେ ଲେଖିବ। ମୌଳିକ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା ନାମ ଦିଆଯାଇଛି? ଦେଖ, ମୌଳିକ ଶିକ୍ଷା ମୁଖ୍ୟତଃ, ଦେଖ, ହଁ, ମୌଳିକ ଶିକ୍ଷା ମୁଖ୍ୟତଃ ଭାରତୀୟ ସମାଜର ବିଭିନ୍ନ ବର୍ଗର ମୌଳିକ ବୃତ୍ତି ସହ ସମ୍ପୃକ୍ତ, ତେଣୁ ଏହା ମୌଳିକ ଶିକ୍ଷା ଅଟେ। ହେଲା, ମୌଳିକ ଶିକ୍ଷା ମୁଖ୍ୟତଃ ଭାରତୀୟ ସମାଜରେ ବିଭିନ୍ନ ବର୍ଗର ମୌଳିକ ବୃତ୍ତି ସହ, ବିଭିନ୍ନ ବର୍ଗର ମୌଳିକ ବୃତ୍ତି ସହ ସମ୍ପୃକ୍ତ, ତେଣୁ ଏହା ମୌଳିକ ଶିକ୍ଷା। ଓକେ, ଠିକ୍ ଅଛି। ତାପରେ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଗୋଟିଏ ନିୟମ ଉଲ୍ଲେଖ କର। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଗୋଟିଏ ନିୟମ। ଏକ ପର୍ଯ୍ୟବେକ୍ଷଣରେ ଗୋଟିଏ, ମୁଁ ଯାହା କହୁଛି ଲେଖିବ। ଏକ ପର୍ଯ୍ୟବେକ୍ଷଣରେ ଗୋଟିଏ ବ୍ୟବହାରକୁ ଅଧିଗ୍ରହଣ କରିବା ଏବଂ ପ୍ରଦର୍ଶନ କରିବା ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆଉ ଥରେ କହୁଛି, ଏକ ପର୍ଯ୍ୟବେକ୍ଷଣରେ ଗୋଟିଏ ବ୍ୟବହାରକୁ ଅଧିଗ୍ରହଣ କରିବା ଏବଂ ପ୍ରଦର୍ଶନ କରିବା ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଓକେ, ଠିକ୍ ଅଛି, ସରିଗଲା ପିଲାମାନେ ଏତିକି। ସମସ୍ତେ ଗୋଟିଏ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, thank you, ଧନ୍ୟବାଦ।